ଭୋଜନ କରୁଛନ୍ତି, ତୁଳସୀ ପକେଇକି ପାଉଛନ୍ତି, ସେମିତି ସିଧା ସିଧା କିଛି ଖାଉନାହାନ୍ତି। ଆରେ ଭଗବାନଙ୍କୁ ସମର୍ପଣ କରିଦେଲା ପରେ ସେ କ'ଣ ହେଇଗଲା? ପ୍ରସାଦ ହେଇଗଲା। ହାନିରସ୍ୟୋପଜାୟତେ ପ୍ରସାଦେ ସର୍ବ ଦୁଃଖାନାମ ହାନିରସ୍ୟ। ଆଉ ସେଥିରେ ହାନି କିଛି ରହିବନି, ରସ ସେଥିରେ ଉତ୍ପନ୍ନ ହେଇଯାଏ, ଅମୃତ ପ୍ରକଟ ହେଇଯାଏ ସେ ଦ୍ରବ୍ୟ। ତେଣୁ ପ୍ରହ୍ଲାଦ ବିଷ ନୁହେଁ, ସେ ତ ଆରେ ମୀରାଙ୍କୁ ସେମିତି ଦିଆଗଲା ବିଷ। ରାଣା ବିଷ ଦେଇ ଦେଇକିରି ଗୋଟେ ବ୍ରାହ୍ମଣ ହାତରେ ପଠେଇଲା, କହିଲା ନେଇକି ମୀରାକୁ ଦେ, ଆଉ ଭଗବାନ ଚରଣାମୃତ କହିକିରି ଦେବୁ। ଯେତେବେଳେ ମୀରା ପାଖରେ ପହଞ୍ଚିଲା, ବ୍ରାହ୍ମଣ ଦେବତା କ'ଣ ଆଣିଛ? କହିଲେ ନେ ନେ, ତୋ ଗୋପାଳଙ୍କର ଚରଣାମୃତ ଆଣିଛୁ। କହିଲେ ଆଚ୍ଛା, ଇଏ କଳା କଳା ଦେଖାଯାଉଛି, କାଳକୂଟ ବିଷ ଏକଦମ। କହିଲେ କଳା କଳା ଦେଖାଯାଉଛନ୍ତି। କହିଲେ ତୋ ଠାକୁର ତ କଳା, ଆଉ ତାଙ୍କ ଚରଣାମୃତ କ'ଣ ଧଳା ହେଇଥାନ୍ତା? ପିଇ। ଆଉ ଇଏ ଗୋବିନ୍ଦଙ୍କର ସ୍ମରଣ କରିକି ପିଇଦେଲା। ପିଇଲା ପରେ ତ ଇଏ ନୃତ୍ୟ କରିବାକୁ ଲାଗିଲା। ମାନ ରାଣା ने विष भेज दिया, मान अमृत पिया, मैं तो गली गली हरिगुण गाने लगी। ତ ଭଗବାନଙ୍କର ଭକ୍ତମାନେ ଭଗବାନଙ୍କୁ ସମର୍ପଣ କରିକି ଦିଅନ୍ତି। ଇଏ ହେଉଛି ଭଗବାନଙ୍କୁ ସମର୍ପଣ କରିବାର ମାହାତ୍ମ୍ୟ, ଇଏ ହେଉଛି ପ୍ରସାଦର ମାହାତ୍ମ୍ୟ। ଆଉ ଆମେ ଯୋଉଠି ରହୁଛୁ ସେ ତ ଜଗନ୍ନାଥ ଧାମ, ସେ ତ ପ୍ରସାଦର କ୍ଷେତ୍ର। ପ୍ରସାଦ ଯୋଉଠି ବଣ୍ଟା ଯାଉଛି, ଯୋଉଠି ବ୍ରାହ୍ମଣମାନେ ସେଠାର ଯୋଉ ପଣ୍ଡିତମାନେ ଯଦି କିଏ ବାହାରୁ ଆସିଲା ତୀର୍ଥଯାତ୍ରୀ, ତାକୁ ଆଗେ ବୁଝେଇବେ, ଏ ଭଗବାନ ବଦ୍ରିଧାମରେ ତପସ୍ୟା କରୁଛନ୍ତି, ରାମେଶ୍ୱରମରେ ସ୍ନାନ କରୁଛନ୍ତି, ଦ୍ୱାରିକାରେ ଶୟନ କରୁଛନ୍ତି, ଆଉ ଆମ ଏଠି ତ ଭୋଜନ କରୁଛନ୍ତି। ତ ଜଗନ୍ନାଥଙ୍କର ବିଶେଷ ଧାମ ମାନେ ଭୋଜନର ଧାମ ଇଏ। ଆଉ ଶାସ୍ତ୍ରରେ ଏକଥା ବି ଆସିଛି, ଜଗନ୍ନାଥ ଦାସ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ, ମହାପ୍ରସାଦ ସେବନ କଲେ, ମହାପ୍ରସାଦ ପାଇଦେଲେ ତାର 10 ଗୁଣା ଆହୁରି ଅଧିକ ଲାଭ। ତ ଇଏ ହେଉଛି ପ୍ରସାଦର କ୍ଷେତ୍ର। ଚାଲ ପ୍ରସାଦ କଥା ପଡ଼ିଛି, ଗୋଟେ କଥା ଶୁଣେଇ ଦଉଛି ପ୍ରସାଦର କଥା। ଥରେ ପଣ୍ଡା ଜଗନ୍ନାଥଙ୍କ ମହାପ୍ରସାଦ ନେଇକିରି ମହାରାଜ ଗଜପତିଙ୍କ ପାଖକୁ ଗଲେ। ଗଜପତିଙ୍କ ପାଖକୁ ଗଲାବେଳକୁ ଗଜପତି ସେତେବେଳେ ପଶା ଖେଳୁଛନ୍ତି। ଆଉ ଯେତେବେଳେ ପଶା ଖେଳୁଛନ୍ତି, ଇଏ କହିଲେ ମହାରାଜ, ଜଗନ୍ନାଥ ମହାପ୍ରସାଦ ଆଣିଛି ଆପଣଙ୍କ ପାଇଁ। କହିଲେ ରଖିଦିଅ, ମୁଁ ପରେ ପାଇବି, ହେଲେ ଖେଳୁଛି। ଶାସ୍ତ୍ର କହୁଛି ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। କହିଲେ ଆରେ ଜଗନ୍ନାଥ ମହାପ୍ରସାଦକୁ ଇଏ ଛାଡ଼ିକିରି ପଶା ଖେଳରେ ଲାଗିଛନ୍ତି, ଇଏ ପ୍ରସାଦ ପାଇବାର ଅଧିକାରୀ ନୁହେଁ। ପଣ୍ଡା ତ ପଣ୍ଡା, ଇଏ କୋଉ କାହାକୁ ମାନିବେନି। ଯଦି କିଏ ଜଗନ୍ନାଥଙ୍କର ଅପମାନ କଲା, ସେ ଚାହେ ଗଜପତି ହେଇଥାନ୍ତୁ। ଇଏ ପଣ୍ଡା ପ୍ରସାଦ ନେଇକି ପଳେଇ ଆସିଲେ, କହିଲେ ୟାକୁ ଦବା କଥା ନୁହେଁ, ଇଏ ଦେଖିକିରି କହୁଛି ମୁଁ ପଶା ଖେଳି ସାରେ। ତ ପଣ୍ଡା ନେଇକିରି ପଳେଇ ଆସିଲେ। ଯେତେବେଳେ ରାଜା ଖେଳି ସାରିଲେ ପଶା, ତାପରେ ମନେ ପଡ଼ିଲା ଆରେ ମହାପ୍ରସାଦ କୁଆଡ଼େ ଗଲା? କହିଲେ କାହିଁ ମହାପ୍ରସାଦ ପଣ୍ଡା ନେଇକିରି ପଳେଇଲେ। ଆଉ ଗଜପତି ମହାରାଜ ଗ୍ଲାନିରେ ପଡ଼ିଗଲେ, ଯାହା ହେଲେ ବି ଏ ଜଗନ୍ନାଥଙ୍କ ଭକ୍ତ କି ନାହିଁ? କହିଲେ ଆରେ ମୋ ଦ୍ୱାରା ଗୋଟେ ଅପରାଧ ହେଇଗଲା, ମୁଁ ଖେଳରେ ଏତେ ମାତିଗଲି, ପ୍ରସାଦର ଅବମାନନା କରିଦେଲି। ଏ ଯାଇକି ପଣ୍ଡାମାନଙ୍କୁ, ମୁକ୍ତି ମଣ୍ଡପର ବ୍ରାହ୍ମଣମାନଙ୍କୁ ପଚାରିଲେ ଯେ ଯଦି କିଏ ଜଣେ ଏମିତି ପଶା ଖେଳିକିରି ଭଗବାନଙ୍କ ପ୍ରସାଦର ଅବମାନନା କରିଦିଏ, ତାହେଲେ ତାକୁ କ'ଣ ଦଣ୍ଡ ଦେବା ଦରକାର? କହିଲେନି ଯେ ମୁଁ କରିଛି ବୋଲି, ଯଦି କିଏ କରେ ତାକୁ କ'ଣ ଦଣ୍ଡ ଦେବା ଦରକାର? କହିଲେ ମହାରାଜ, ଏଭଳିଆ ଅପରାଧ ଯିଏ କରିଛି, ଯୋଉ ହାତରେ ସେ ପଶା ଖେଳୁଥିଲା ସେ ହାତ ଦିଟା କାଟିଦେବା ଦରକାର ତାର, ଇଏ ହେଉଛି ତାର ପ୍ରାୟଶ୍ଚିତ। ଆଉ ରାଜା ଆସିକି ଚିନ୍ତାରେ ବସିଛନ୍ତି, ଆରେ ଗୋଟେ ହାତ ତ ମୁଁ କାଟିଦେବି, ଆଉ ଗୋଟେ ହାତ କିଏ କାଟିବ ମୋର? ମନେ ମନେ ଚିନ୍ତା କରୁଛନ୍ତି କେମିତି ବି ମୋ ହାତ କାଟିକିରି ପ୍ରାୟଶ୍ଚିତ କରିବି, କାରଣ ବହୁତ ବଡ଼ ଅପରାଧ କରିଛି ମୁଁ। ତ କ'ଣ କରିବି କ'ଣ କରିବି ଚିନ୍ତାରେ ବସିଛନ୍ତି। ଏଇ ସମୟରେ ମନ୍ତ୍ରୀ ଆସିଲେ, କହିଲେ ମହାରାଜ ଆପଣ ଚିନ୍ତିତ ଦେଖାଯାଉଛନ୍ତି, କ'ଣ ହେଇଛି? କହିଲେ ମୁଁ ଶୋଇପାରୁନି ଠିକ, ରାତିରେ ଶୋଇପାରୁନି ଠିକରେ। ଗୋଟେ ଭୂତଟେ ଆସିକି ଝରକା ଗୋଟେ ହାତ ଦେଖେଇକିରି ମତେ ଭୟ ଦେଖାଉଛି। କହିଲେ ଏଇ କଥା, ଆପଣ ଆଜି ଶୟନ କରିବେ, ମୁଁ ଝରକା ପାଖରେ ଠିଆ ହେବି। ମନ୍ତ୍ରୀ ରାତିରେ ଝରକା ପାଖରେ ଠିଆ ହେଲେ, ରାଜା ଶୋଇଛନ୍ତି। ଆଉ ରାଜା ତ ଚାହୁଁଥିଲେ ଏପଟେ ତକିଆ ଫକିଆ ଘୋଡ଼େଇ ଦେଇକିରି ବେଡସିଟ୍ ସ୍ୱୟଂ ଯାଇକିରି ସେପଟେ ଝରକା ପଟେ ହାତ ବଢ଼େଇଲେ। ମନ୍ତ୍ରୀ ଜଗିକି ଥିଲେ, ସିଧା ଚୋଟ ପକେଇଦେଲେ ଖଣ୍ଡାରେ, ଆଉ ଦିଟା ଯାକ ହାତ କଟିଗଲା, ରକ୍ତସ୍ରାବ ହେବାକୁ ଲାଗିଲା। ଯେତେବେଳେ ଦୀପ ତେଜିକିରି ଦେଖିବାକୁ ଲାଗେ, ଆରେ ଇଏ ତ ଆମ ରାଜାଙ୍କର ହାତ। ଆର ପଟେ ଯାଇକି ଦେଖିଲା ବେଳକୁ ରାଜା ଛିଡ଼ା ହେଇଛନ୍ତି, ଆଉ ପ୍ରସନ୍ନ, ଯାହା ହଉ ମୋର ପ୍ରାୟଶ୍ଚିତ ହେଇଗଲା। ଆଉ ଯେତେବେଳେ ରାଜା ପ୍ରାୟଶ୍ଚିତ କରିଦେଲେ, ଜଗନ୍ନାଥ ମହାପ୍ରଭୁ ଆଉ ସହିପାରିଲେନି, କହିଲେ ପଣ୍ଡାକୁ ସାଙ୍ଗେ ସାଙ୍ଗେ କହିଲେ ଏବେ ମହାପ୍ରସାଦ ନେଇକିରି ଯାଅ ରାଜାଙ୍କ ପାଇଁ। ଆଉ ଯେତେବେଳେ ପୁନର୍ବାର ପଣ୍ଡା ମହାପ୍ରସାଦ ନେଇକି ଆସିଛି ଆଉ କହୁଛି, ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପାଇଁ ମହାପ୍ରସାଦ ପଠେଇଛନ୍ତି, ହେ ଗଜପତି ମହାରାଜ, ଆପଣ ଗ୍ରହଣ କରନ୍ତୁ। ଦୂରରୁ ଆବାଜ ଦଉଛି। ଗଜପତି ଭୁଲିଗଲେ ଯେ ମୋର ହାତ କଟିଛି ବୋଲି। ଆଉ ଏ ସିଧା ଦୌଡ଼ିଲେ ଆଉ ହାତ ବଢ଼େଇ ଦେଲା ବେଳକୁ ଥାଳିକି ଆଙ୍କର ନୂଆ ହାତ କଳିଗଲା। ବୋଲ ଭକ୍ତବତ୍ସଳ ଭଗବାନ କି। କଥା ସେତିକିରେ ସରିଲାନି। ଜଗନ୍ନାଥ ମହାପ୍ରଭୁ କହିଲେ, ମୋ ରାଜାର ହାତ କଟିଛି, ମୋ ଭକ୍ତର ହାତ କଟିଛି, ଏଇ ଯୋଉ ହାତ ଗୁଡ଼ା କଟିଛି ୟାକୁ ନେଇକି ମୋ ବଗିଚାରେ ପୋତି ଦିଅ। ତାକୁ ନେଇକରି ବଗିଚାରେ ପୋତି ଦିଆଗଲା ଜଗନ୍ନାଥଜୀଙ୍କର, ଆଉ ସେ ଗୋଟେ ଗଛ ହେଇଗଲା। କୋଉ ଗଛ ଜାଣିଛନ୍ତି? ଜଗନ୍ନାଥଙ୍କର ବହୁତ ପ୍ରିୟ ସିଏ। ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି।
ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି।
ତୁମ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି।
ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି।
ତୁଳସୀ ଚଉରା ପାଶେ ଯୋଗୀ ବସି ଧ୍ୟାଉଛନ୍ତି କେତେ ଯୋଗୀ।
ତୁଳସୀ ଚଉରା ପାଶେ ଯୋଗୀ
ବସି
ଧ୍ୟାଉଛନ୍ତି କେତେ ଯୋଗୀ।
ବ୍ୟାଘ୍ର ଚର୍ମ ପାତି ଜପ, ବ୍ୟାଘ୍ର ଚର୍ମ ପାତି ଧ୍ୟାନ କରୁଛନ୍ତି।
ବ୍ୟାଘ୍ର ଚର୍ମ ପାତି ଧ୍ୟାନ କରୁଛନ୍ତି।
ନାମ ଜପୁଛନ୍ତି ସଂଖ୍ୟା କରି ଆହେ
ନୀଳଗିରି। ତୁମ୍ଭ ଶ୍ରୀ ଚରଣେ।
ତୁମ ଶ୍ରୀ ଭୁଜେ ଦୟଣା
କେରି କେରି ଆହେ ନୀଳଗିରି।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ବୋଲ ଆନନ୍ଦ ଏକବାର।
ଜୟ। ହରି।